ରାଜ୍ୟ ଶିକ୍ଷା ବିଲ୍ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ବିଲ୍ ଉପରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଓଡ଼ିଶା ସଂଶୋଧନ ବିଲ୍ 2020କୁ ଉଚ୍ଛେଦ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି। ଶିକ୍ଷା ଯୁଗ୍ମ ତାଲିକାରେ ଥିବାରୁ ରାଜ୍ୟ ସରକାର ୟୁଜିସି ନିୟମ ବିରୋଧରେ ଏକତରଫା ନିର୍ଣ୍ଣୟ ନେଇପାରିବେନି। ପ୍ରଧାନମନ୍ତ୍ରୀଙ୍କ ନୂଆ ଶିକ୍ଷାନୀତି 2020ର ବିରୋଧାଚରଣ କରୁଛି ରାଜ୍ୟ ସରକାରଙ୍କ ନୂଆ ଶିକ୍ଷା ବିଲ୍ 2020। ରାଜ୍ୟର ଶୈକ୍ଷିକ ସମାଜ ନୂଆ ବିଲ୍ର ଦୃଢ଼ ବିରୋଧ କରୁଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଅଧ୍ୟାପକ ନିଯୁକ୍ତି ଦାୟିତ୍ୱ ଓପିଏସ୍ସି ନେଲେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା ଶେଷ ହୋଇଯିବ। ମୋଦି ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ସ୍ୱାୟତ୍ତତା ଉପରେ ପ୍ରାଥମିକତା ଦେଉଥିବା ବେଳେ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ପ୍ରଶାସନିକ ନିୟନ୍ତ୍ରଣରେ ରଖି ଏହାକୁ ସରକାରୀକରଣ କରିବାକୁ ଚାହୁଁଥିବା ଏବଂ ଏହା ଉପରେ ହସ୍ତକ୍ଷେପ କରିବାକୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ ବିଲ୍ ଉଚ୍ଛେଦ ଦାବିକୁ ପୁଣି ଥରେ ଦୋହରାଇଛି କଂଗ୍ରେସ। ଏପଟେ ସରକାରୀ ଦଳର ଉତ୍ତର, ଏହା ଛାତ୍ରବତ୍ସଳ ଆଇନ, ବିଶ୍ୱବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବିଲ୍ ସଂସ୍କାର ଆଣିବ।
ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜଣେ ଚିନ୍ତା ପାଇଁ କରିଛନ୍ତି। ଓଡ଼ିଶାର ଅନେକ ଶିକ୍ଷାବିତ୍ ବସିଯାଇଛନ୍ତି, ନୀରବଦ୍ରଷ୍ଟା ହେଇଯାଇଛନ୍ତି। ଧୃତରାଷ୍ଟ୍ରଙ୍କ ଭଳି ଚୁପ୍ ବସିଯିବା ଗୋଟେ ଏତେ ବଡ଼ ବିଧେୟକ ଯେତେବେଳେ ସେମାନେ ଆଣୁଛନ୍ତି, ଆଦୌ ଉଚିତ ନୁହଁ। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀକୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ କି ଆଇନକି ରଦ୍ଦ କରାଯାଉ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଏଟାକୁ ଏଇଠି ଚିଠିରେ ଲେଖିଲେ ଠିକ୍ ହେବନି। ସେ ତ ଚାହିଁଲେ ନିଜେ ବସିକି, ତାଙ୍କର ସରକାର ଅଛି, ସରକାରଙ୍କ ପାଖରେ ପ୍ରେସର ଦିଅନ୍ତୁ, କ୍ୟାବିନେଟ୍ ଡିସିସନ୍ ଦିଅନ୍ତୁ, କେବଳ ଚିଠି ଲେଖି ଘରେ ବସନ୍ତୁ ନାହିଁ।
ଯେଉଁ ଚେଞ୍ଜେସ୍ ଆସୁଛି ଅତି ବ୍ରିଲିଆଣ୍ଟ ଚେଞ୍ଜେସ୍, ଯେଉଁଟା ଛାତ୍ରବତ୍ସଳ, ଯେଉଁଟା ଶିକ୍ଷକମାନଙ୍କୁ ସହାୟକ ହେବ ଏବଂ ଯେଉଁଟା ଲଙ୍ଗ ଟର୍ମରେ ୟୁନିଭର୍ସିଟିର ସ୍ୱାୟତ୍ତତା ହେଉ ଏବଂ ୟୁନିଭର୍ସିଟିର ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ଶିକ୍ଷାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଏ ଜିନିଷ ସହାୟକ ହେବ।